ବିଜେଡି ତ ଅଛି, କର ଲେଉଟିବ ମାନେ କ'ଣ? ଆମ ବିଜେଡି କ'ଣ ଶୋଇଛି ନା କ'ଣ? ତେଣୁ ପ୍ରଥମ କଥା ହେଲା, ବିଜୁ ଜନତା ଦଳ ଆଜି ପ୍ରତିଷ୍ଠା ଦିବସ, 29ତମ ପ୍ରତିଷ୍ଠା ଦିବସରେ ଆମେ ସମସ୍ତେ ଉତ୍ସାହିତ ଆଉ ସମସ୍ତେ ଦେଖିଥିବେ, ଆପଣମାନେ ସାକ୍ଷୀ, ଯେଉଁ ଭାବରେ ପୁରା ଲୋକମାନଙ୍କର ଭଲ ପାଇବା, ଯେଉଁ ଭାବରେ ଲୋକ ସମୁଦ୍ର ହେଇଥିଲେ, ତା ସାକ୍ଷୀ କହୁଛି କି ବିଜୁ ଜନତା ଦଳ କର ଲେଉଟଉନି। ବିଜୁ ଜନତା ଦଳ ଅନ୍ୟ ଦଳମାନଙ୍କର କର ଲେଉଟିବାର ସମୟ ପଳେଇ ଆସିଲାଣି। ବର୍ତ୍ତମାନ ସେମାନେ ତାଙ୍କର ଅଣ୍ଟା ଭିଡ଼ିବା ଦରକାର ଅଛି, ସେମାନେ ତାଙ୍କର ବ୍ୟବସ୍ଥା କରିବା ଦରକାର ଅଛି। ଦେଖନ୍ତୁ, ରଣନୀତି ବିଜୁ ଜନତା ଦଳ, କାହିଁକି ନା ଏଇଟା ଆପଣମାନେ ପଚାରୁଛନ୍ତି, ମୁଁ ବି ଏଗ୍ରି କରିବି, କାରଣ ନୂଆପଡ଼ା ବାଇ ଇଲେକ୍ସନ ଯେଉଁ ଭାବରେ ବିଜୁ ଜନତା ଦଳ ତୃତୀୟ ସ୍ଥାନକୁ ପଳେଇ ଆସିଲା, ଏଇଟା ବିଚାର କରିବା ସମୟ ପଳେଇ ଆସିଛି। ଯେଉଁମାନେ ସବୁ ନେତୃତ୍ୱ ନେଉଛନ୍ତି, ଆପଣ ଯେମିତି କହିଲେ ରଣନୀତି, ଆପଣ ଯେଉଁ ଭାବରେ କହିଲେ କି ରଣକୌଶଳ ତିଆରି କରିବା କଥା, ଗୋଟେ ଆଞ୍ଚଳିକ ଦଳ, ରାଜନୈତିକ ଦଳ ହିସାବରେ ବିଜୁ ଜନତା ଦଳ ପଛକୁ ପଛ ଦିନକୁ ଦିନ ଯାଉଛି, ତା ବି ଆମେ ବି ଦେଖୁଛୁ। କିନ୍ତୁ ପ୍ରଶ୍ନ ଉଠୁଛି, ଯେତେବେଳେ ଗୋଟେ ନୂଆ ଭାବରେ ବିରୋଧୀ ଦଳ ବିଜୁ ଜନତା ଦଳ ହେଇଛି, ସେ ବିରୋଧୀ ଦଳରେ ବର୍ତ୍ତମାନ ସମସ୍ତେ ଥିଲେ ଶାସନ କ୍ଷମତାରେ ଥିଲେ। ଆପଣ ଯଦି ଦେଖିବେ, ପ୍ରତ୍ୟେକ ନେତା ଆଉ ନେତୃତ୍ୱ ସବୁ ଶାସନ କ୍ଷମତାରେ ବସିଥିଲେ, କିନ୍ତୁ ସେମାନେ କେବେ ବିରୋଧୀର ମାନେ ସବୁବେଳେ ସେମାନେ ଏସି ରୁମ୍ରେ ରହୁଥିଲେ। ପ୍ରତ୍ୟେକ ନେତା ନେତୃତ୍ୱ ଆଜ୍ଞା ଘରୁ ବାହାରିଲେ ଏସି, ଅଫିସରେ ଏସି ଯାଉଥିଲେ, ସାଲ୍ୟୁଟ୍ ମାଡ଼ ଖାଉଥିଲେ। ବର୍ତ୍ତମାନ ଆମେ ଯେଉଁ ବିରୋଧୀରେ ଅଛୁ, ଆମେ ଆଜ୍ଞା ପାଣି ମାଡ଼ ଖାଇବୁ, ଆମେ ରାଜରାସ୍ତାରେ ଯିବୁ, ଆମେ ରାଜରାସ୍ତାରେ ଲଢ଼େଇ ହେବୁ, ଆମେ ରାଜରାସ୍ତାରେ ଠେଙ୍ଗା ମାଡ଼ ଖାଇବୁ, ଆମେ ରାଜରାସ୍ତାରେ ସୂର୍ଯ୍ୟ କିରଣରେ ଆମେ ଚାପି ହେବୁ। ସେ ଯେଉଁ ନେତା, ସେ ଯେଉଁ ନେତୃତ୍ୱ, ସେ ଯେଉଁ ମାଇଣ୍ଡ ସେଟ୍ ମୁଁ ଆପଣଙ୍କୁ କହିଲା, ସେଟା ବର୍ତ୍ତମାନ ବିରୋଧୀ ଦଳ ହିସାବରେ ବିଜେଡ଼ିର ଅନେକ ନେତାମାନେ ତାକୁ ଗ୍ରହଣ କରିପାରୁନାହାନ୍ତି। ଯେଉଁ ଆପଣଙ୍କ ପ୍ରଶ୍ନ କଲେ କାହିଁକି ବିଜୁ ଜନତା ଦଳ ଟିକେ ଟିକେ ପଛୁ ପଡ଼ୁଛି, କାହିଁକି ନା ଆମର ଯେମିତି ସରକାର ବର୍ତ୍ତମାନ ଯେମିତି ବିଜୁ ଜନତା ଦଳ ନାହିଁ, ଭାରତୀୟ ଜନତା ପାର୍ଟି ସରକାର, ଆପଣମାନେ କ'ଣ କରୁଛନ୍ତି? ସମୟ ଦିଅନ୍ତୁ ସରକାରକୁ। ଏବେ ତ ନୂଆ ନୂଆ ସରକାର ହେଇଛି। ଯେତେବେଳେ ଆପଣ ସରକାରକୁ ଏତେ ହାଲକା ଫୁଲକା ନେଇପାରୁଛନ୍ତି, ଯାହାର ଉତ୍ତରଦାୟିତ୍ୱ ଅଛି, ଆମେ ବିରୋଧୀ ଦଳ, ଆମେ ବି ତ ସେମିତି ନୂଆ ନୂଆ ବିରୋଧୀ ଦଳ ହେଇଛୁ, ଆମକୁ ବି ତ ସୁଯୋଗ ଦିଅନ୍ତୁ, ଆମକୁ ବି ତ ସମୟ ଦିଅନ୍ତୁ, ଆମକୁ ମଧ୍ୟ ବିରୋଧୀ ଦଳରେ କେମିତି କ'ଣ ଯିବାର ଅଛି, ଆମକୁ ମଧ୍ୟ ସେଇ ଇଏରେ ଯଦି ସରକାରକୁ ଆପଣ ସମୟ ଦେଉଛନ୍ତି, ଯେଉଁ ଭାବରେ ମହିଳା ହିଂସା, ମହିଳା ଧର୍ଷଣ, ମହିଳା ସୁରକ୍ଷା ନାହାନ୍ତି, ଯେତେବେଳେ ଆପଣ ସରକାରକୁ ବହୁତ ହାଲକା ଭାବେ ଗଣମାଧ୍ୟମ କହୁଛି ଟିକେ ସମୟ ଦିଅନ୍ତୁ, ନୂଆ ନୂଆ ସରକାର ହେଇଛି, 21 ସରକାର ହେଇଛି, ଯଦି ବିରୋଧୀ ଦଳ ହିସାବରେ ଆମେ ମଧ୍ୟ 21, ଆମେ ମଧ୍ୟ ନୂଆ ନୂଆ ଆସିଛୁ ବିରୋଧୀ ଦଳରେ, ଆମକୁ ମଧ୍ୟ ସୁଯୋଗ ଦିଅନ୍ତୁ, ଆମକୁ ମଧ୍ୟ ସମୟ ଦିଅନ୍ତୁ, ତାହା ବୁଝିବା ଦରକାର ଅଛି। ମୁଁ କହିବି ଗୋଟେ ରାଜନୀତି ଦଳ ହିସାବରେ। ଆଉ ଯେତେବେଳେ ଗୋଟେ ରାଜନୀତି ଦଳର ବିରୋଧୀ ଆଉ ସରକାର ରହେ, ସେତେବେଳେ ସବୁ ଗଣମାଧ୍ୟମର ଗୁରୁ ଦାୟିତ୍ୱ ହେଲା ସରକାରକୁ ପ୍ରଶ୍ନ ପଚାରିବା, ସରକାର ମୁଖ୍ୟମନ୍ତ୍ରୀ କ'ଣ କରୁଛନ୍ତି। ଯେତେବେଳେ ଆମେ ମହିଳା ସୁରକ୍ଷା, ଯେତେବେଳେ ଚାନ୍ଦବାଲିରେ ଗୋଟେ 11 ବର୍ଷର ଝିଅ ଯେତେବେଳେ ଧର୍ଷଣ ହେଇଗଲା, ଆପଣ ଦେଖିବେ ସେ ଫଟୋ ଦେଖିଲା ବେଳକୁ କୌଣସି ଘରର ବାପା ମା ନିଜ ରଖିପାରିବେନି, ଏତେ ଦୁଃଖ ଲାଗୁଛି। ସେ ଝିଅର ପାଉଁଜି ଦେଖିବେ, ତା ବାପା ମା ପିନ୍ଧେଇକି ପଠେଇଥିଲେ ଘରୁ ପାଉଁଜିଟା କି ମୋ ଝିଅ ପିନ୍ଧିକି ଆସିବ, ଆସିପାରିଲା? ଏ ହତ୍ୟା, ଏ ହତ୍ୟା ପଛରେ ସରକାରକୁ ପ୍ରଶ୍ନ, କାହିଁକି ସରକାର ଶୋଇପଡ଼ୁଛି ନିଘଟ ନିଦରେ? ସରକାର କାହିଁକି, ଯେଉଁ ସରକାର ବିରୋଧୀ ଦଳ ଥିଲା, ଯିଏ କହିଥିଲା ଆମେ ଆସିଲେ ମହିଳାମାନଙ୍କୁ ସୁରକ୍ଷା, ଓଡ଼ିଶାର ଶାନ୍ତି ଫେରି ଆସିବ, ବର୍ତ୍ତମାନ ଓଡ଼ିଶାରେ law and order situation fail ଅଛି। ପ୍ରଶ୍ନ ପଚାରିବା ଦରକାର ଯେ ସରକାରକୁ ଯେଉଁ ଭାବରେ ଗଣତନ୍ତ୍ରକୁ ରକ୍ଷା କରିବା ପାଇଁ ଆମେ ସମସ୍ତେ କହୁଛୁ ଡେମୋକ୍ରେଟିକ୍ ରାଇଟ୍, ଆମେ ସମସ୍ତେ ବିଲିଭ୍ କରୁଛୁ, କିନ୍ତୁ ଆପଣମାନେ ଭାବନ୍ତୁ, ଗୋଟିଏ ନେତା ସରକାରକୁ କେହି ପ୍ରଶ୍ନ ପଚାରୁଛନ୍ତି କି? ଆପଣ ସମସ୍ତେ ତ ପଚାରୁଛନ୍ତି ନବୀନ ପଟ୍ଟନାୟକ ବିରୋଧୀ, ନବୀନ ପଟ୍ଟନାୟକ ବିରୋଧୀ।
ଯଦି ଦେଖିବା ଆଜି ମହିଳା
ଭାବରେ ଭାରତୀୟ ଜନତା ପାର୍ଟିର ପ୍ରଭାତୀ ପରିଡ଼ାଙ୍କ କଥା କହିବା, ଯଦି ପ୍ରଭାତୀ ପରିଡ଼ା କହୁଛନ୍ତି ନିଜ ଝିଅର ଯତ୍ନ ନିଜେ ନେବ, ନିଜର ସୁରକ୍ଷା ନିଜ ହାତରେ ନେବ, ତାହେଲେ ଏଇ ଯେଉଁ ଆମେ ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ, ଜଣେ ମୁଖ୍ୟମନ୍ତ୍ରୀ ଯେଉଁ ଆମ ରାଜ୍ୟରେ ଅଛନ୍ତି, ସେଇ ଯେଉଁ ଉପମୁଖ୍ୟମନ୍ତ୍ରୀ ପ୍ରଶ୍ନ ପଚାରନ୍ତୁ, ଯେତେବେଳେ କ୍ଷମତାରେ ନଥିଲେ, ଯେତେବେଳେ କ୍ଷମତାରେ ପୂର୍ବରୁ ସେ କ'ଣ କହିଥିଲେ ସାଧାରଣ ଜନତାକୁ? ସେ ଲୋକମାନଙ୍କୁ କହିଥିଲେ କ୍ଷମତାକୁ ଆମକୁ ଦିଅନ୍ତୁ, ସରକାର ଭାରତୀୟ ଜନତା ପାର୍ଟିର କରନ୍ତୁ, ଡବଲ ଇଞ୍ଜିନ୍ ସରକାର କରନ୍ତୁ, ଆପଣ ମହିଳା ହିଂସା ଭୁଲିଯିବେ। ଯେଉଁ ଭାବରେ ବିଜୁ ଜନତା ଦଳକୁ ଚୁଡ଼ି ଦେଖାଉଥିଲେ ଆଜ୍ଞା, ନାଲି ଚୁଡ଼ି ଦେଖାଉଥିଲେ, ସେ ସରକାରକୁ ଧିକ୍ କହିବି ଯେ ବର୍ତ୍ତମାନ କ୍ଷମତାରେ ଥାଉଛି, କ୍ଷମତାରେ ଥାଇକି କହୁଛନ୍ତି କ'ଣ ନା ଆମେ ମହିଳା ସୁରକ୍ଷା କରିବୁ। ଆଜ୍ଞା, ଯେତେବେଳେ ଗୋଟେ ଝିଅଟେ ଘରୁ ପଡ଼ିଶା ଘରୁ ଯାଇକି ତାର ହତ୍ୟା ହେଇଯାଉଛି, ନାବାଳିକ ଝିଅ, ଏଠି କ'ଣ କହୁଛନ୍ତି? କ'ଣ ଆମେ ରାତିରେ ସେମାନଙ୍କୁ ଡ୍ୟୁଟି ଦେବେ? କ'ଣ ଡ୍ୟୁଟି ଦେବେ? ସୁରକ୍ଷା ଦେଇପାରିବେ? ଡ୍ୟୁଟି ଦେବା ପ୍ରଶ୍ନ ପଚାରନ୍ତୁ। ଆପଣ ପଚାରନ୍ତୁ Honourable Chief Minister, Deputy Chief Minister, with the women respect ମୁଁ କହୁଛି, ଆପଣ ସୁରକ୍ଷା ଦେଇପାରିବେ? Why you are not discussing the safety issue? ମହିଳାମାନଙ୍କ ସୁରକ୍ଷା ଉପରେ ଆଲୋଚନା କରନ୍ତୁ ଆଜ୍ଞା। ଆମେ ବର୍ତ୍ତମାନ ବାପା ମା ମାନେ ଡରିଲୁଣି। ସେଲ୍ଫ ଇମୋଲେସନ୍ ହେଇଗଲା, ଆପଣ ଦେଖିଥିବେ, ଗୋଟେ ଝିଅ ନ୍ୟାୟ ପାଇବା ପାଇଁ ନିଜ ଦେହରେ କିରୋସିନ ଢାଳିଦେଲା। କେବେ ଦେଖିଥିଲେ 24 ବର୍ଷ କାଳ ଭିତରେ? ଥରେ ବିଚାର କରିବେ। ଓଡ଼ିଶାବାସୀମାନଙ୍କୁ ମୁଁ ସବୁବେଳେ ନିବେଦନ କରେ, ଆପଣ ହୁଏତ ମୋନାଲିସା ଗନ୍ଧ ବହୁତ ରାଗିକି କୁହେ, ମୁଁ କହେ ବିଚାର ଆପଣଙ୍କର। ଗୋଟିଏ ଥର କଳା ଚିହ୍ନ ଦେବେ, ଗୋଟେ ସରକାରକୁ ବାଛିବେ, କିନ୍ତୁ ସେ ସରକାର ଆପଣଙ୍କୁ କ'ଣ ଦେଉଛି, 5 ବର୍ଷ ଭିତରେ ଯଦି ଆପଣଙ୍କୁ ସରକାର ଭଲ ନ ଲାଗେ ବଦଳେଇ ଦେବେ। ଯଦି ଆପଣ ବଦଳେଇବେନି, ଆପଣ କହିବେ ମୋତେ ମଦ ମାଂସରେ ବିକ୍ରି ହେଉଥିବା ଭୋଟର୍ସ ଅଛନ୍ତି, ସମ୍ବିଧାନକୁ ବିଶ୍ୱାସ କରୁଥିବା ଭୋଟର ଅଛନ୍ତି, ସମ୍ବିଧାନକୁ ବିଶ୍ୱାସ କରୁଥିବା ଲୋକ ଅଛନ୍ତି ଯେଉଁମାନେ ଆଜି ବି ଇନକମ୍ ଟ୍ୟାକ୍ସ ସମୟରେ ଦେଉଛନ୍ତି, ଆଜି ବି ଅନେକ ଲୋକ ଅଛନ୍ତି ଯେଉଁମାନେ ସରକାରକୁ ପ୍ରଶ୍ନ ପଚାରୁଛନ୍ତି, କିନ୍ତୁ ଯେତେବେଳେ ନିର୍ବାଚନ ଆସେ ମଦ ମାଂସରେ ସେମାନେ ବିକ୍ରି ହେଇଯାଇଥାନ୍ତି, ଟଙ୍କାରେ ବିକ୍ରି ହେଇଯାନ୍ତି। ଯେତେବେଳେ 10,000 ଟଙ୍କା ତାଙ୍କ ଆକାଉଣ୍ଟକୁ ପଳାଏ, ସେତେବେଳେ ଆପଣ ବିଚାର କରନ୍ତୁ, ଆପଣ ଯେଉଁ ସରକାରକୁ ଭୋଟ ଦେଇଥିଲେ ସେ ସରକାର କ'ଣ ଦେଖି ଭୋଟ ଦେଇଥିଲେ? ଯେତେବେଳେ ଏଇ ଓଡ଼ିଶାବାସୀ ବିଚାର କରିବେ, ମୁଁ ସରକାରକୁ ବାଛିବି, ମୋ ପାଇଁ ବାଛିବି, ମୋର ସୁରକ୍ଷା, ମୋର ଚାକିରି ଯେତେବେଳେ କରିବି ସେତେବେଳେ ସରକାର ମୋତେ ଚାକିରି ଦେବ, ମୁଁ ମୋ ଓଡ଼ିଶା ରାଜ୍ୟରେ ଦାଦନ ମୁକ୍ତ ହେବି, ମୋ ଓଡ଼ିଶା ରାଜ୍ୟ ମହାନଦୀରେ ପାଣି ଆସିବ, ମୋ ଓଡ଼ିଶା ଜଳଭରା ସମୃଦ୍ଧି ଶସ୍ୟ ଶ୍ୟାମଳାରେ ଭରି ହେବ। ସେତେବେଳେ ଆପଣ ଯେତେବେଳେ ବିଚାର ଆପଣଙ୍କ ସରକାର ଆପଣଙ୍କ ମନେ ରଖନ୍ତୁ, ସେତେବେଳେ ଓଡ଼ିଶା ସମୃଦ୍ଧ ଓଡ଼ିଶା, ବିକଶିତ ଓଡ଼ିଶା ହେବ 2036ରେ। ଯେଉଁ ମହିଳାମାନଙ୍କୁ ଆମେ ଯେଉଁ ଜାଗାରେ ରଖିବା, ଯେତେବେଳେ ମହାତ୍ମା ଗାନ୍ଧୀ କହିଥିଲେ ଆମେ ଯଦି ସାମାଜିକ ସୁରକ୍ଷା ଦେଇପାରିବା ନାହିଁ, ଯେତେବେଳେ ଆମେ ସ୍ୱାଧୀନ ଭାରତ କଥା କହୁଛୁ, ପରାଧୀନ ଭାରତରେ ଇଂରେଜ ସମୟରେ ଆଜ୍ଞା ଏମିତି ମହିଳା ନିର୍ଯାତନା ହେଉଥିଲା, ସେତେବେଳେ ବି ଏତେ ହେଉନଥିଲା, ବର୍ତ୍ତମାନ ଇଂରେଜଠୁ ମଧ୍ୟ ଆହୁରି ବଳିଯାଇଛି। ୟା ଉପରେ ବିଚାର କରିବାର ସମୟ ଆସିଛି। ଆମେ ଯେତେବେଳେ ସ୍ୱାଧୀନତାର ଏତେ ତମରେ ମହିଳାମାନେ ଅସୁରକ୍ଷିତ, ୟାଠାରୁ ଲଜ୍ଜା, ଡବଲ ଇଞ୍ଜିନ୍ ସରକାର ଯେଉଁ କହୁଛନ୍ତି, ୟାଠାରୁ ଆଉ କ'ଣ କହିବା? ତେଣୁକରି ମୁଁ କହେ ସବୁବେଳେ ଗଣତନ୍ତ୍ରକୁ ଯଦି ଆମକୁ ରକ୍ଷା କରିବାକୁ ହେଲେ ସରକାର ଆଉ ସାଧାରଣ ଜନତା ବିଚାର କରିବେ, ମୋର 5 ବର୍ଷରେ ସରକାର ମୋ ପାଇଁ କ'ଣ କଲା, ଏଇକୁ ଭାବିକି ଯଦି ଭୋଟଟେ ଦେବେ, କଳା ରଙ୍ଗ ନିଜ ଆଙ୍ଗୁଠିରେ ଲଗେଇ ସରକାରକୁ ବାଛିବେ, ସେତେବେଳେ ଆପଣ ଦେଖିବେ ଏ ସରକାର ମୋତେ କିଛି କରିନି ତ ମୁଁ ଭୋଟ ଦେବି ନାହିଁ। ଏଇ ଭାବରେ ଯଦି ନିଜର ନିଷ୍ପତ୍ତି ଦୃଢ଼ ରଖିପାରିବେ, ମନେ ରଖନ୍ତୁ ଗଣତନ୍ତ୍ର ସୁଦୃଢ଼ ହେବ, ସମୃଦ୍ଧ ହେବ, ଆଉ ଆମେ ସମସ୍ତେ ମହିଳା ସୁରକ୍ଷା ଉପରେ କେଉଁଠି ନା କେଉଁଠି ପୂର୍ଣ୍ଣଚ୍ଛେଦ ଲଗାଇ ପାରିବା। ନହେଲେ ଏମିତି ମହିଳା କେଉଁଠି କାହାର ମରୁଥିବ, ଆମେ ଖାଲି ଆଲୋଚନା, ମହାନଦୀ ପାଖରେ ମହିଳା ମରିଯାଇଥିବେ, ଗୋପାଳପୁରରେ ମରିଯାଇଥିବେ, ଏମିତି ଗୋଟିଏ ପରେ ନାବାଳିକ ମହିଳାମାନେ, ନାବାଳିକ ଶିଶୁଠୁ ଆରମ୍ଭ କରିକି ମହିଳା, ୟା ଉପରେ ମୋତେ ଲାଗୁଛି ଆମେ ମହିଳାମାନେ କେଉଁଠି ନା କେଉଁଠି ଦାୟୀ। ଆମେ କହୁଛୁ ଆମେ ସରକାରକୁ ଆମେ ଆଲୋଚନା କରୁନାହୁଁ।